ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବେଲକେ ମଥୁରା ନଗରୀ ପାଲଟୁଥିବାର ବରଗଡ଼ ସହର ତ ଗହଲ ଚହଲ ଲାଗ୍ସି, କିନ୍ତୁ ଲୋକଙ୍କର ଯେନ୍ଟା ଆକର୍ଷଣ ଥିସି ସେଟା ହଉଛେ ଗୋପପୁର ପାଲଟୁଥିବାର ଅମ୍ବାପାଲି। ଅମ୍ବାପାଲି ଗାଁର ଯେନ୍ ପରିବେଶ, ସେଠାନେ ଯେନ୍ ଲୋକଙ୍କର ଭାବାବେଗ, ଯେନ୍ ଆବେଗ, ଯେନ୍ ହିସାବେ ନିଜର ଘର ଦ୍ୱାରକେ ସଜେଇଥିସନ୍, ଯେନ୍ତା ହିସାବେ ସେ ପୌରାଣିକ କଥାବସ୍ତୁକେ ଦେଖା ହେଇଥିସି, ସେ ଗାଁନେ ସମସ୍ତଙ୍କର ମନ ଘିନିଥିସି। ଗୋପପୁରକେ ସଭେ ଯାଇଥିସନ୍ ଯେନ୍ମାନେ ବି ଧନୁଯାତ୍ରା ଦେଖବାର୍ ଲାଗି ମଥୁରା ନଗରୀନେ ପହଞ୍ଚିଥିସନ୍। ତ ସେ ଗୋପପୁର ପାଲଟୁଥିବାର ଅମ୍ବାପାଲିନେ ଯାତ୍ରା ଲାଗି ଶୁଭଖୁମା ଥାପନା କରାଯାଇଛି। ପୁରା ଭଜନ କୀର୍ତ୍ତନ କରି କରି ସମସ୍ତେ ଯାଇଥିଲେ। ଶୁଭଖୁମା ଥାପନା ହେଇଛେ ଆର୍ ତାରୁ ତାରୁ ମୂଲ ହେଇଛେ ପ୍ରସ୍ତୁତି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବାଜୁଚେ ଢୋଲ ନିଶାନ, ଭଜନ କୀର୍ତ୍ତନ କରି କରି ଲୁକେ ଯାଉଛନ୍। ବରଗଡ଼ ଧନୁଯାତ୍ରା ଲାଗି ଗୋପପୁର ପାଲଟୁଥିବାର ଅମ୍ବାପାଲିନେ ଶୁଭ ଖୁମା ଥାପନା ହେଇଛେ। ୧୫ନୁ ମୁଲ ହେବାରକେ ଯାଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ୧୧ ଦିନ ଲାଗି ବରଗଡ଼ ସହର ହେବା ମଥୁରା ନଗରୀ ଆର୍ ଅମ୍ବାପାଲି ହେବା ଗୋପପୁର। ଜିରା ନଦୀ ପାଲଟିବା ଯମୁନା ନଦୀ। ଗୋପପୁର ବିନା ଧନୁଯାତ୍ରା ଅସମ୍ଭବ। ବରଗଡ଼ ସହର ପାଖର ଅମ୍ବାପାଲି ହେବା ଗୋପପୁର। ବିଶ୍ୱବିଖ୍ୟାତ ୭୬ତମ ବରଗଡ଼ ଧନୁଯାତ୍ରା ଲାଗି ପ୍ରସ୍ତୁତି ଜୋରଦାର ମୁଲ ହେଲାନ। ଗଲା ଶୁକ୍ରବାର ଦିନ ବରଗଡ଼ ହାଟପଦା ସଞ୍ଚାର ମଣ୍ଡଳୀନେ ଶୁଭଖୁମା ସ୍ଥାପିତ ହେଇଥିଲା। ସୋମବାର ଦିନ ଅମ୍ବାପାଲିନେ ମା ସମଲେଶ୍ୱରୀଙ୍କର ଠାନେ ପୂଜା ଉତାରୁ ସାଂସ୍କୃତିକ ଶୋଭାଯାତ୍ରା ଗାଁ ବୁଲବାର ଉତାରୁ କଦମ ପଡ଼ିଆନେ ପହଞ୍ଚିଥିଲା। ଗୋପପୁର ଯାତ୍ରା ଲାଗି ଯମୁନା ନଦୀ ହେଉଥିବାର ଜିରା ନଦୀ ତରେ ଶୁଭଖୁମା ଥାପନା କରାଯାଇଥିଲା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେ, ସେଥିର୍ଲାଗି ମୁଇଁ ବହୁତ ଉତ୍ସାହିତ ଅଛେ। କି ବୁଦ୍ଧି କରିବି ସହି କିଣିକି ମୁଁ ଯିବି, କି ବୁଦ୍ଧି କରିବି ସହି କିଣିକି ମୁଁ ଯିବି, କୃଷ୍ଣ ଛଡ଼ା ହୋଇ କେନେ, କୃଷ୍ଣ ଛଡ଼ା ହୋଇ କେନେ ପରାଣ ହାରିବି ଗୋ, କି ବୁଦ୍ଧି କରିବି ସହି କିଣିକି ମୁଁ ଯିବି।
ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ୭୬ତମରେ ମୁଇଁ କୃଷ୍ଣ ଭୂମିକାରେ ଚୟନ ହେଇଛେ। ଗଲା ବର୍ଷ ଯେନ୍ ଯେନ୍ ତ୍ରୁଟି ହେଇଥିଲା, ସେ ତ୍ରୁଟି ଏଥର ନାଇଁ ହେବା ବୋଲି ମୁଇଁ ଭାବୁଛେଁ। ଆଉ ମୋର୍ ବେଷ୍ଟ କର୍ମି ବୋଲି ଭାବୁଛେଁ 100%। ନ ବୁଝି ନ ଚିହ୍ନି କିମ୍ପା ହେଉଅଛ ରାଗ, ତୁମ୍ଭ ପୁଅ ସିନା ମତେ ମାଇଲା ହେ ଆଗ। ଦେଖ ଦେଖ ଦେହ ମୋର ଧୂଳିରେ ଧୂସର, ସତ କି ମିଛ ପ୍ରତ୍ୟକ୍ଷେ ଚାହଁ ଦ୍ୱିଜବର।
ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ବରଗଡ଼ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ, କଳାକାର, ଗୋପପୁର ଯାତ୍ରା କମିଟିର କର୍ମକର୍ତ୍ତା ଆର୍ ସଭ୍ୟମାନେ ଉପସ୍ଥିତ ଥିଲେ। ଶୋଭାଯାତ୍ରାନେ କୃଷ୍ଣ ବଳରାମ ଅଭିନୟ କରୁଥିବା ଛୁଆମାନେ, ଗୋପପୁର କମିଟିର ମେମ୍ବରମାନେ ବି ସାମିଲ ହେଇଥିଲେ।
ଆମର ୭୬ତମ ଧନୁଯାତ୍ରାର ଗୋପପୁରରେ ଆମର ପରମ୍ପରା ଅନୁସାରେ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛେ। ଆମର ଉପଜିଲ୍ଲାପାଳ ଏବଂ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦ ସେମାନଙ୍କର କରକମଲରେ ଏବଂ ଗୋପପୁରବାସୀଙ୍କର ସମେତ ଗୋପପୁର କମିଟିର ସମସ୍ତ ସଦସ୍ୟ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଦସ୍ୟ, ବିଭିନ୍ନ ସାଂସ୍କୃତିକ ଦଳ, ଏମାନେ ସମସ୍ତେ ଶୋଭାଯାତ୍ରାରେ ଆମର ଅମ୍ବାପାଲି ସମଲେଶ୍ୱରୀ ମନ୍ଦିରରୁ ଆସିକିରି ଆମର ନନ୍ଦ ଦରବାର ଯେନ୍ ଜାଗାରେ ହେବା ସେ ଜାଗାରେ ଶୁଭସ୍ତମ୍ଭ ସ୍ଥାପିତ ହେଇଛେ। ସମସ୍ତ ଉତ୍ସାହ ସହିତ ସମସ୍ତେ ଅଂଶଗ୍ରହଣ କରିଛନ୍ ଏବଂ ସଫଳତାର ସହିତ ଏ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛେ।
ଆମେ ଗୋପୁରରେ ଶୁଭସ୍ତମ୍ଭ ସ୍ଥାପନ କରିସାରିଛୁ ଏବଂ ବହୁତ ଆନନ୍ଦିତ ଅଛୁ ଏବଂ କେମିତି ତାକୁ ଅତି ଆନନ୍ଦ ଉତ୍ସାହର ସହିତ କରାଯିବ ସେ ଉପରେ ମଧ୍ୟ ଦୃଷ୍ଟି ଦିଆଯିବ।
ଏଠି ଆସିଛେ ଆମେ ଏଠି ନଦୀ କୂଳେ ଶୁଭସ୍ତମ୍ଭ ସ୍ଥାପନା କରିଛେ ବିଧିବିଧାନର ସହିତ। ଆମେ ଏଇ ବର୍ଷ ଚେଷ୍ଟା କରିବା ଯେ ଗୋପପୁରର ଯେ କାର୍ଯ୍ୟକ୍ରମ ରହିଛି, କଳାକାରମାନଙ୍କର ଭଲ ପରଫର୍ମାନ୍ସ ସହିତ କିଭଳି ଭାବରେ ସାଜସଜ୍ଜା ଏବଂ ଲାଇଟିଂ ସହିତ ଏଠି ସାନିଟେସନର ବ୍ୟବସ୍ଥା ତଥା ଅନ୍ୟ ଯେନ୍ କାର୍ଯ୍ୟକ୍ରମ ମାନେ ଏଠି ଗୋପପୁର ତରଫରୁ କର୍ମା, କେନ୍ତା କରି ଭଲକରି କରିପାରମା।
ଜାନୁଆରୀ ୧୫ନୁ ୨୫ ତାରିଖ ତକ୍ ୧୧ ଦିନ ଧରିକରି ଚାଲବା ବରଗଡ଼ ଧନୁଯାତ୍ରା, ଯେନ୍ଥିର୍ ଲାଗି ଯାତ୍ରା କମିଟି ହଉନ୍ କି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛେ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।
ନାଗଭୂଷଣ ଗୁପ୍ତಂ ଦୈଶମନୋଭୀଷ୍ଟକାମନା ସିମିତାର୍ଥେ ଯଥାଇବାକଂ ଶୁଭସ୍ତମ୍ଭ ସ୍ଥାପନ କର୍ମ ନିମିତ୍ତାର୍ଥେ।